ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏକ ସୁସ୍ଥ, ନିରୋଗ ଏବଂ ନିରାମୟ ଜୀବନଯାପନ ଅତିବାହିତ କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଆମର ଖାଦ୍ୟ ପାନୀୟ, ଆମର ଜୀବନଶୈଳୀ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କେଉଁପରି ଭାବରେ ଆମେ ଆମର ଜୀବନକୁ ଅତିବାହିତ କରୁଛନ୍ତି, କେଉଁ ପରିବେଶରେ ଆମେ ଆମର ଜୀବନକୁ ଅତିବାହିତ କରୁଛନ୍ତି, କେତେ ହସ ଖୁସିରେ ଆମର ଜୀବନ ଅତିବାହିତ ହେଉଛି କିମ୍ବା କେତେ ଚିନ୍ତାମୁକ୍ତ ଜୀବନ ଆମେମାନେ ଅତିବାହିତ କରୁଛନ୍ତି, ଏସବୁ କିଛିର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ତେବେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମର ଖାଦ୍ୟ। ଆଉ ସେଥିପାଇଁ କିଛି ଖାଦ୍ୟ ଏପରି ଭାବରେ ରହିଛି ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ସାମିଲ କରିବାର ଆବଶ୍ୟକତା ରହିଛି। ସେହିଭଳି ଏକ ଖାଦ୍ୟ ହେଲା ପିତା ତରଡ଼ି। ତେବେ ପିତା ତରଡ଼ି କ'ଣ, ଏହାକୁ ଆମେ କିପରି ଭାବରେ ବ୍ୟବହାର କରିବା, ଏହାଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିବ, ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଯେମିତି ଆମର ମାନେ ପିତା ନାଁଟା ଶୁଣିଲା ମାନେ ସମସ୍ତଙ୍କ ମୁହଁର ଏକ୍ସପ୍ରେସନ୍ ଟିକେ ବଦଳିଯାଏ, ଟିକେ ବିକୃତ ହେଇଯାଏ। ତ ଆଜି ଆପଣ ଯେଉଁ ପିତା ତରଡ଼ି ବିଷୟରେ ଆଲୋଚନା କରିବେ, ତାକୁ କିପରି ଭାବରେ ଆୟୁର୍ବେଦିକ କ୍ଷେତ୍ରରେ ବ୍ୟାଖ୍ୟା କରିବେ?
ଆମେ ସେଇ କଥାକୁ ଯଦି କହିବା, ଯାହା ପାଟିକି ସୁଆଦ ତାହା ପେଟ ପାଇଁ ଖରାପ। ପାଟି ସୁଆଦଟାକୁ ବେଶୀ ଦେଖୁଛେ, ପେଟ ଭଲ ରହୁ ବା ନ ରହୁ। ତେଣୁକରି ଆଜି ଆମେ ପିତା ତରଡା ବିଷୟରେ ଆଲୋଚନା କରିବା। ତ ଏହା ନାଁ ପାଇବାର ପଛରେ ମଧ୍ୟ ଏହା କାରଣ ରହିଛି, ଆର ସର୍ବାଙ୍ଗ ପିତା।
ଆଚ୍ଛା,
ଏହା ବହୁତ ଲତା ଜାତୀୟ ଗଛଟିଏ ଏଇଟା, ଏହା ସବୁଆଡ଼େ ମାଡ଼ିଥାଏ, ମାଡ଼ି ସବୁ ପିତା ତାର।
ମାନେ ତା ପତ୍ର ବି ପିତା, ତାର ଡାଳ ଡେମ୍ପ ସବୁ ପିତା। ଆଜ୍ଞା।
ଏହା ସବୁ ପିତା ହେଇଥିବା ଦ୍ୱାରା କ'ଣ ହୁଏ ନା, ଆପଣ ସହର ଠାରୁ ଗାଁ ପର୍ଯ୍ୟନ୍ତ ଯେଉଁଠି ଏ ଗଛଟି ଲାଗିଗଲା, ସେ କ'ଣ ହେବ ନା, ଏଇଟା ଜହ୍ନି ପତ୍ର ଭଳିଆ ତା ପତ୍ର ଗୁଡ଼ା ଦେଖିବା ପାଇଁ ଟିକେ ବଡ଼ ବଡ଼ ହେଇଥାଏ ଏବଂ ତାର ମଞ୍ଜିଟା ଫାଟିକି ସେଇଠି ପଡ଼ିଗଲେ ପୁଣି ଗଛ ଉଠିଗଲା। ଏ ଯେଉଁଠି ଲାଗିଲା ମାନେ ସେଠି ବଣ ଭଳିଆ ହେଇ ହେଇ ଚାଲିଲା। ତାର କାରଣ ଏକମାତ୍ର ହେଉଛି ଯେ ଆକୁ ଗାଈ ଗୋରୁ ଖାଆନ୍ତିନି। ଏ ଯେହେତୁ ଆର ସର୍ବାଙ୍ଗ ପିତା ହେଇଥାଏ, ତାକୁ ଯେହେତୁ ସେମାନେ ନ ଖାଇବା ଦ୍ୱାରା ଏ ଯେଉଁଠି ଲାଗିଲା ଏ ତାର ବଂଶ ବିସ୍ତାର କରି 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 ଚାଲିଲା।
ଆଚ୍ଛା, ବଂଶ ବିସ୍ତାର କରିଚାଲେ।
ତେଣୁକରି ପିତା ତରଡ଼ାର ହେଇପାରେ ପିତା, କିନ୍ତୁ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ଆର ଅନେକ ସୁଗୁଣ ଲେଖାଯାଇଛି। ସୁଗୁଣ କହିବାର ଅର୍ଥ ହେଉଛି ଯେ ଏହା ଆମ ଶରୀରକୁ ବହୁତ ରୋଗରୁ ମୁକ୍ତ କରିବାର ସାମର୍ଥ୍ୟ ତା ଭିତରେ ଅଛି। କିନ୍ତୁ ଆମେ ତାକୁ ଜାଣି ବୁଝି ସଠିକ୍ ଭାବରେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ପିତା ତରଡ଼ାରୁ ଅନେକ ଔଷଧ ପାଇପାରିବା ଏବଂ ନିଜ ଶରୀରକୁ ମଧ୍ୟ ସୁସ୍ଥ ରଖିପାରିବା।
ନିଶ୍ଚିନ୍ତ ଭାବରେ ସାର୍, ଯେମିତିକି ଆମେ ଓଡ଼ିଶାରେ ଏହାକୁ ପିତା ତରଡ଼ି କହୁଛନ୍ତି କିମ୍ବା ଅନ୍ୟ କୌଣସି ନାଁରେ ମଧ୍ୟ ଏହାକୁ ଓଡ଼ିଶାରେ ଡାକୁଛନ୍ତି, ସେମିତି ଅନ୍ୟ ଭାଷାଭାଷୀର ଯେଉଁ ଲୋକମାନେ ଅଛନ୍ତି ସେମାନେ ଏହାକୁ କେଉଁ ନାଁରେ ଚିହ୍ନିପାରିବେ?
ହଁ, ଆକୁ ପିତା ତରଡ଼ା ବୋଲି ତ ଆମେ ଉତ୍କଳରେ କହିଲେ, ଆକୁ ବଙ୍ଗଳାରେ ବାନ୍ଦରା ବୋଲି କୁହାଯାଇଥାଏ, ବାନ୍ଦରା।
ବାନ୍ଦରା।
ହିନ୍ଦୀରେ ଆକୁ ବନ୍ଦା ବୋଲି କୁହାଯାଇଥାଏ ଏବଂ ସଂସ୍କୃତରେ ଏହାକୁ ବୃନ୍ଦା ବୋଲି କୁହାଯାଇଥାଏ। ପାଖାପାଖି ନାଁ ଗୁଡ଼ାକ। ତେଣୁକରି ସବୁଆଡ଼େ ବା ଭାଷା କ୍ଷେତ୍ରରେ ବା ରାଜ୍ୟ କ୍ଷେତ୍ରରେ ନେଇକି ଆକୁ ବିଭକ୍ତିକରଣ କରାଯାଇଛି। କିନ୍ତୁ ଏହା ଯେଉଁଠିକି ଯାଉନା କାହିଁକି ସେ ତାର ଗୁଣ ଛାଡ଼େ ନାହିଁ, ସେ ସବୁଆଡ଼େ ପିତା ହିଁ ଲାଗିବ।
ସବୁଆଡ଼େ ପିତା ଲାଗିବ, କିନ୍ତୁ ତାର ଔଷଧୀୟ ଗୁଣ ମଧ୍ୟ ସମାନ ରହିବ। ତେବେ ସାର୍, ଯେହେତୁ ଏଇଟା ବ୍ୟାପକ ମାତ୍ରାରେ ଦେଖାଯାଇଥାଏ ବା ବ୍ୟାପକ ମାତ୍ରାରେ ଏହାର ବଂଶ ବିସ୍ତାର ହେଇଥାଏ, ତ ଏଟାକୁ ଆମକୁ ବହୁତ ସହଜରେ ଉପଲବ୍ଧ ହେଇପାରେ କି ଆମ ପାଇଁ?
ହେଇପାରେ। ହଁ, ସେଟା ସହଜରେ ମିଳିଯାଇପାରେ, କାରଣ ଏହା ତ ନଷ୍ଟ ହୁଏ ନାହିଁ। ଯଦି ଆମେ କାଟିଲେ ବା ତାକୁ ଉପାଡ଼ିଲେ ଏହା ନଷ୍ଟ ହେବା ତ କେହି ଖାଆନ୍ତି ନାହିଁ, ତେଣୁକରି ଏହା ବଂଶ ବିସ୍ତାର କରି ଚାଲେ।
ଏହାର ଦ୍ରବ୍ୟ ଗୁଣ ସାର୍ କ'ଣ?
ଏଇଟା ଉଷ୍ମବୀର୍ଯ୍ୟ ହେଇଥାଏ, ଏଇଟା କୃମିଘ୍ନ ହେଇଥାଏ ଏବଂ ଯେହେତୁ ପିତା ରହୁଛି, ତେଣୁକରି ଏହିପରି ଭାବରେ ତାର ଦ୍ରବ୍ୟଗୁଣ ଲକ୍ଷ୍ୟ କରାଯାଇଛି।
ପୋଷକ ତତ୍ତ୍ୱ ଯଦି ଆମେ ସାର୍ ଆଲୋଚନା କରିବା, କ'ଣ ସବୁ ପୋଷକ ତତ୍ତ୍ୱ ଆ ଭିତରେ ରହିଛି?
ଆଣ୍ଟିଅକ୍ସିଡାଣ୍ଟ ରହିଛି ଏବଂ ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଯେହେତୁ ଆଣ୍ଟିଅକ୍ସିଡେଣ୍ଟ ରହୁଛି ଆଉ ବିଭିନ୍ନ ପ୍ରକାର ଭାଇଟାମିନ୍ସ ମିନେରାଲ ରହୁଛି, ଏହା ନିଶ୍ଚିନ୍ତ ଭାବରେ ବିଭିନ୍ନ ରୋଗରୁ ମଧ୍ୟ ଆମକୁ ଉପଶମ ଦେଉଥିବ। କାରଣ ଆମେ ସାର୍ ଯେତିକି ଜାଣିଛନ୍ତି, ସମସ୍ତେ କୁହନ୍ତି ମଧ୍ୟ ପିତା ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ଅଟେ। ତ ସେଇ ହିତକାରକଟା କେଉଁ ପ୍ରକ୍ରିୟାରେ ଆମେ ପାଇପାରିବା?
ହଁ, ଏଇଟା ଭଲ କଥାଟିଏ। ଆକୁ ଆମେ ଔଷଧ ହିସାବରେ ବ୍ୟବହାର କଲେ ହିଁ ଏହା ଆମ ଶରୀରକୁ ସୁସ୍ଥ ରଖିପାରିବ। ତେଣୁକରି ଆଜି ଆମେ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଜଣାଇଦେବା ଯେ କିପରି ଭାବରେ ସେମାନେ ପିତା ତରଡ଼ାକୁ ଔଷଧ ଭାବରେ ବ୍ୟବହାର କରିକିରି ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରିବେ।
ନିହାତି ଭାବରେ।
ତେଣୁକରି ଆମେ ଗୋଟେ ପରେ ଗୋଟେ ରୋଗ ଲୋକମାନଙ୍କୁ ଜଣେଇଦେବା। ଲୋକମାନେ ଯେମିତି ଆମର ପ୍ରତ୍ୟେକ ଏପିସୋଡ଼ରେ ଲେଖିକି ରଖୁଛନ୍ତି, ବ୍ୟବହାର କରୁଛନ୍ତି, ଆମମାନଙ୍କ ପାଖକୁ ପଠାଉଛନ୍ତି ଯେ ହଁ ସାର୍, ଏଇ ଔଷଧ କାମ ଦେଇଛି ମୋତେ। ତେଣୁକରି ସେମିତି ଆମେ ଆଜି ମଧ୍ୟ ପିତା ତରଡା ବିଷୟରେ ଲୋକମାନଙ୍କୁ ଜଣାଇଦେବା। ପ୍ରଥମେ ଯିବା ଆମେ, ଯଦି ଖଣ୍ଡିଆ ଅନେକ ଦିନ ଧରି ଶୁଖୁନାହିଁ, ପୁରୁଣା ଘା ଯେଉଁଟା କହୁଛେ ଆମେ, ଅନେକ ଦିନ ଧରି ଶୁଖୁନାହିଁ, ତା ପାଇଁ ଆମେ ଗୋଟେ ପଦ୍ଧତି ଲୋକମାନଙ୍କୁ ବତେଇବା।
ଆଚ୍ଛା, ପୁରୁଣା ଘା।
ସେ ପଦ୍ଧତି କରିବା ଦ୍ୱାରା ଲୋକମାନେ ନିଶ୍ଚିନ୍ତ ପୁରୁଣା ଘାରୁ ମୁକ୍ତି ହେଇପାରିବେ। ଆପଣ କ'ଣ କରିବେ ନା, ଆପଣ ଭଲ ଭାବରେ ପିତାତରଡ଼ା ଗଛଟିକୁ ପକାଇ ଦିଅନ୍ତୁ ଗୋଟେ ମାନେ ପାଣି ଧୀରେ, ତାକୁ ଛୋଟ ଛୋଟ କାଟିକିରି ତାକୁ ଭଲ ଭାବରେ ଫୁଟାନ୍ତୁ।
ତ ଲତାର ଖଣ୍ଡକୁ?
ହଁ, ଖଣ୍ଡକୁ କାଟିକିରି ନାଇଁ, ତାର ଡାଳ ବି ହେଇପାରିବ।
ହୁଁ ହୁଁ
ତାକୁ କାଟିକିରି ଆପଣ ପକାଇ ଦିଅନ୍ତୁ ପାଣିରେ। ପାଣିରେ ପକାଇ ତାକୁ ଫୁଟାନ୍ତୁ।
ହୁଁ
ଫୁଟି ସାରିଲା ପରେ ସେ ପାଣିଟା ନଖ ଉଷୁମ ଥିବ, ଆପଣ ଆଣିକିରି ଭଲ ଭାବରେ ସେ ଘାଟିକୁ ସଫା କରନ୍ତୁ।
ଆଚ୍ଛା, ସେଇଥିରେ ପୋଛିକି ସଫା କରିଦେବା,
ପୋଛିକି ସଫା କରିବେ। ତାପରେ କ'ଣ କରିବେ ନା, ତାର ପତ୍ର ଏବଂ ମୂଳ, ଏଇ ଦୁଇଟି ଜିନିଷ ଦରକାର ଆପଣଙ୍କୁ। ଲେଖି ରଖନ୍ତୁ, ପତ୍ର ଏବଂ ମୂଳ ଆକୁ ଭଲ ଭାବରେ ବାଟି ଦେଇକରି ଆପଣ ଯେଉଁ ଘା ଆପଣଙ୍କର ହେଇଛି ଶୁଖୁନାହିଁ ଅନେକ ଦିନ ଧରିକିରି, ତା ଉପରେ ଅଏଣ୍ଟମେଣ୍ଟ ଭଳିଆ ଆପଣ ବ୍ୟବହାର କରନ୍ତୁ, ପ୍ରଲେପ ଦେଇଦେବା।
ଗୋଟେ ପ୍ରଲେପ ଦେଇଦେବା।
ଏହିପରି ଭାବରେ ଆପଣ ଶୁଖିବା ପର୍ଯ୍ୟନ୍ତ ଧାରାବାହିକ ଭାବରେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଉପକାର ମିଳିବ। କ'ଣ କଲେ ଆପଣ ନା, ଭଲ ଭାବରେ ପିତା ତରଡା ଗଛକୁ ଆଣି ଛୋଟ ଛୋଟ କାଟିକିରି ଆପଣ ଭଲ କରି ତାକୁ ଫୁଟେଇଲେ। ଫୁଟି ସାରିଲା ପରେ ସେ ପାଣିରେ ଆପଣ ଗୋଡ଼ ଧୋଇଲେ ଏବଂ ଗୋଟେ ଅଏଣ୍ଟମେଣ୍ଟ ବନେଇଲେ। କାହାର ନା, ସେ ପିତା ତରଡା ପତ୍ର ଏବଂ ତାର ମୂଳ, ଆକୁ ଲଗେଇଲେ ନିଶ୍ଚିନ୍ତ ପୁରୁଣା ଘା ଆପଣଙ୍କର ଶୁଖିଯିବ।
ଆଜ୍ଞା, ନିହାତି ଭାବରେ ସାର୍, କାରଣ ଗାଁ ଗହଳିରେ ଲୋକମାନେ ଯେଉଁ ଚାଷ ଜମିରେ କାମ କରନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ କାମ କରନ୍ତି, ତ ଏଇସବୁ ଛୋଟ ବଡ଼ କ୍ଷତାକ୍ତଟା ହେଇଥାଏ ଆଉ ତାକୁ ଅବହେଳା ମଧ୍ୟ କରିଦିଅନ୍ତି, ସେମାନେ ତାର ଚିକିତ୍ସା କରନ୍ତି ନାହିଁ, ଆଉ ଏଇ ପୁରୁଣା ରୋଗ ଧୀରେ ଧୀରେ ମାରାତ୍ମକ ଆଡ଼କୁ ଗତି କରେ। ତ ଆମେ ପିତା ତରଡା ମାଧ୍ୟମରେ ଏହି ରୋଗରୁ ମଧ୍ୟ ଉପଶମ ପାଇପାରିବା। ଅନ୍ୟ କୌଣସି ସାର୍ ରୋଗ ରହିଛି ଯାହାଦ୍ୱାରା ଆମେ ଉପଶମ ପାଇପାରିବା?
ପିତା ଅର୍ଥ ଏହା ଆମ ଚର୍ମ ରୋଗ ପାଇଁ କାମ ଦେବ। ଯଦି ଆମେ ଚର୍ମ ରୋଗ ବିଷୟରେ ନ କହୁଛେ, ତାହେଲେ ପିତା ତରଡା କହି କିଛି ଲାଭ ନାହିଁ ବୋଲି ଲୋକମାନେ ଅନୁଭବ କରିବେ।
କାରଣ ସମସ୍ତେ ଜାଣିଛନ୍ତି ପିତା ଖାଇବା ମାନେ ଚର୍ମ ପାଇଁ ହିଁ ଆମେ ଖାଇବା।
ଚର୍ମ ପାଇଁକି ବିଶେଷ ଭାବରେ କାମ ଦେବ। ତ ଆମେ ବର୍ତ୍ତମାନ ପିତା ତରଡ଼ାର ଚର୍ମ ପାଇଁକିରି ମୁଁ ଦୁଇ ତିନିଟି ପଦ୍ଧତି କହୁଛି, ଲୋକମାନେ ତାକୁ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ। କ'ଣ କରିବେ? ଆଗ ଗୋଟେ ତେଲ କଥା ଆମେ କହିବା। କ'ଣ କରିବେ ନା, ଏହାର ମଞ୍ଜିକୁ ଭଲ ଭାବରେ ପେଶିକିରି ତାର ତେଲ ବାହାର କରି ଆପଣ ଗୋଟେ ଜାର୍ ଭିତରେ ବନ୍ଦ କରି ରଖନ୍ତୁ। ତା ଅର୍ଥ ପିତା ତରଡା ତୈଳ। ପିତା ତରଡା ତେଲକୁ ଆପଣ ଗାଧେଇବାର 1 ଘଣ୍ଟା ପୂର୍ବରୁ ଭଲ ଭାବରେ ମାସେଜ କରନ୍ତୁ। ଯଦି ଆପଣଙ୍କର କାଛୁ କୁଣ୍ଡିଆ ଜନିତ ଯାହା ବି ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ଆପଣ ଏଥିରୁ ମୁକ୍ତ ହେଇପାରିବେ।
ଏଇ ସାର୍ ତେଲଟା ନିଜେ ଘରେ ପ୍ରସ୍ତୁତ କରିହବ
ହଁ, ଘରେ ପ୍ରସ୍ତୁତ କରିପାରିବା ଆମେ ଆକୁ, କିନ୍ତୁ ଯେଉଁଠି ପେଶା ହେଉଛି ସେ ନେଇକରି ଆପଣଙ୍କୁ ପେଶେଇକି ଆଣିବା ପାଇଁ ପଡ଼ିବ, ନହେଲେ ତେଲଟା ବାହାରିବ ନାହିଁ।
ସେଠି ନେଇକି? ହୁଁ ହୁଁ
ଦ୍ୱିତୀୟରେ କ'ଣ କରିବା ନା, ଏହାର ଆଉ ଗୋଟେ ପଦ୍ଧତି ଲୋକମାନଙ୍କୁ କହିଦେବା ଆମେ। ଏହାର କଞ୍ଚା ଫଳର ରସ ଦରକାର।
ଆଚ୍ଛା।
ତା ସହିତ ଅଧ ଚାମଚ ନେଇଗଲେ କଞ୍ଚା ଫଳର ରସ, ତା ସହିତ ଦାସ କେରେଣ୍ଡା ଗୋଟେ ବୃକ୍ଷ ଅଛି, ଦାସ କେରେଣ୍ଡା ବୋଲି ତାକୁ କୁହନ୍ତି, ତାର ମୂଳର ରସ 1 ଚାମଚ ନେଇଯିବା। ତା ସହିତ ମିଶ୍ରି ଗୁଣ୍ଡ କିଛି ମିଶାଇଦେବା। ଏଇ ତିନୋଟି ଜିନିଷ ଆପଣ ମିଶାଇକରି ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରିବା।
ହୁଁ ହୁଁ ପିତା ତରଡା ରସ ସାର୍ କେତେ ପରିମାଣରେ
ଲେଖନ୍ତୁ ଆପଣମାନେ, ପିତା ତରଡା କଞ୍ଚା ଫଳର ରସ ଅଧ ଚାମଚ, ଦାସକେରେଣ୍ଡା ଗଛର ମୂଳର ରସ 1 ଚାମଚ, ତା ସହିତ ମିଶ୍ରି ଆବଶ୍ୟକ ଅନୁସାରେ। ଏ ତିନୋଟି ଜିନିଷ ମିଶାଇକରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଥର ପିଅନ୍ତୁ। 8ରୁ 10 ଦିନ ପିଇକରି ଦେଖନ୍ତୁ, ଆପଣ ଚର୍ମଜନିତ ସମସ୍ୟା ଯାହା ବି ଅଛି ଧୀରେ ଧୀରେ ତାହା କମିବାକୁ ଆରମ୍ଭ ହେବ। ତେଣୁକରି ଆପଣ ଆକୁ ସହଜ ଜିନିଷଟିଏ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଆଉ ଗୋଟେ କଥା ମୁଁ କହିଦେଉଛି, କ'ଣ କରିବେ ନା, ପିତା ତରଡ଼ାର ମୂଳ ସଂଗ୍ରହ କରନ୍ତୁ। ଏ ଦୁଇଟି ପଦ୍ଧତି ଆମେ କହିଲେ, ଗୋଟେ ତେଲ ଲଗାଇବା ପାଇଁ, ଆଉ ଗୋଟେ ପଦ୍ଧତି କହିଲି। ଯଦି ଆଉ ଗୋଟେ ପଦ୍ଧତି ବି ଲେଖି ରଖିଥାନ୍ତୁ ଆପଣମାନେ, କ'ଣ କରିବେ ନା, ଗାଈ କ୍ଷୀର ସହିତ ପିତା ତରଡ଼ା ମୂଳ, ଏଇ ଦୁଇଟି ଜିନିଷକୁ ଭଲ ଭାବରେ ବାଟି ଦେଇକରି ଦିନକୁ ଗୋଟିଏ ଥର ସେବନ କରନ୍ତୁ, ଦେଖିବେ ଚର୍ମଜନିତ ସମସ୍ୟା ଆପଣା ଛାଇଁ ଦୂରେଇ ଯିବ।
କଞ୍ଚା ଗାଈ କ୍ଷୀର ସହିତ ପିତା ତରଡ଼ାର ମୂଳକୁ ବାଟିଦେବ।
ହଁ, ଏଇ ଦୁଇଟି ଜିନିଷ ବାଟିକି ଆମେ ପିଇପାରିବା।
ଆଜ୍ଞା, ଯେକୌଣସି ଚର୍ମଜନିତ ସମସ୍ୟା ଅଛି
ଯେକୌଣସି ଚର୍ମଜନିତ ସମସ୍ୟା, ତା ଭାବିବାର ନାହିଁ ଯେ ଏଇଟା କେଉଁ ପାଇଁ ହେଇଛି, କ'ଣ ପାଇଁ ହେଇଛି। ଆପଣମାନେ ଘରେ ବ୍ୟବହାର କରନ୍ତୁ, ନିଜେ କରିକି ବ୍ୟବହାର କରନ୍ତୁ, ଦେଖିବେ ଉପକାର ମିଳିଯିବ।
ଭିତରୁ ପୁରା ଆମର ସେଇଟା ମାନେ କହନ୍ତି ରକ୍ତକୁ ବିଶୋଧନ କରିବ।
ରକ୍ତ ଶୋଧନ, ଏଇ ଯେଉଁ ପଦ୍ଧତି ମୁଁ କହିଲି, ଆର ମୂଳ କାମଟା ହେଉଛି ରକ୍ତକୁ ଶୋଧନ କରିବ।
ରକ୍ତ, କାରଣ ସାର୍ ସବୁବେଳେ ସମସ୍ତେ କୁହନ୍ତି ଯେ ରକ୍ତ ଅପରିଷ୍କାର ହେଇଗଲେ ହିଁ ଆମର ଚର୍ମଜନିତ ସମସ୍ୟା ଦେଖାଯାଇଥାଏ।
ହଁ, ନିଶ୍ଚିନ୍ତ। ତେଣୁକରି ଆମେ ରକ୍ତକୁ ଶୋଧନ କରିବା ପାଇଁ ଅନେକ ପ୍ରକାର ଔଷଧ ବ୍ୟବହାର କରିଥାଉ। ଆମେ ଯେଉଁଠିକି ବି ଯାଉ ରକ୍ତ ଶୋଧନ ପାଇଁ ଅନେକ ଦାମୀ ଦାମୀ ଔଷଧ ଆମକୁ କିଣିକି ବ୍ୟବହାର କରିବା ପାଇଁ ପଡ଼େ। ଏ ସରଳ ଉପାୟ ମୁଁ ଦୁଇ ତିନିଟି କହିଲି, ଯାହାକୁ ଆପଣ ଘରେ କରିପାରିବେ। ଯେଉଁ ଗଛକୁ ଗାଈ ବି ଖାଉନାହିଁ, ତ ସେଗୁଡ଼ାକ ତ ଆପଣମାନଙ୍କୁ ମିଳିଯିବ ସହଜରେ। ତ ସହଜରେ ତାକୁ ଆଣିକିରି ଆପଣ ବ୍ୟବହାର କରିକିରି ବହୁତ ଉପକାର ତା ଦେହରୁ ଆପଣ ପାଇପାରିବେ।
ନିହାତି ଭାବରେ ଆମେ ଯେଉଁ ଚର୍ମଜନିତ ସମସ୍ୟା ରହୁଛି, ଆଜିକାଲି ତ ବେଶୀ ମାତ୍ରାରେ ଚର୍ମଜନିତ ସମସ୍ୟା ଦେଖାଯାଉଛି, ଯେହେତୁ ଆମର ଖାଦ୍ୟପେୟରେ ଅନେକ କିଛି ଅନିୟମିତତା ରହୁଛି। ତ ଏସବୁ ଉପାୟକୁ ଅବଲମ୍ବନ କରିକି ଆମେ ଏଇ ଚର୍ମ ରୋଗରୁ ମୁକ୍ତି ପାଇପାରିବା। ଅନ୍ୟ କୌଣସି ସାର୍ ରୋଗରୁ ଆମେ ଉପଶମ ପାଇପାରିବା?
ଆଉ ଗୋଟେ ଆମେ ଆଜି ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ବା ଆମର ଯେଉଁ ଅଗ୍ନି ଅଛି, ଯେଉଁଟା ଆମକୁ ଖାଇବାକୁ ପାଚନ କରିବାରେ ସହାୟକ ହୁଏ, ସେ ଯଦି ଦୁର୍ବଳ ହୁଏ, ଆୟୁର୍ବେଦିକ ଶାସ୍ତ୍ରରେ କୁହାଯାଇଛି, ତା ବି ଆପଣଙ୍କୁ ଭୋକ ଲାଗିବ ନାହିଁ, ଖାଦ୍ୟ ହଜମ ହେବ ନାହିଁ ଏବଂ ପେଟ ରୋଗ ପାଇଁ ଗୋଟେ ବହୁତ ବଢ଼ିଆ ଔଷଧ କୁହାଯାଇଛି। କ'ଣ କରିବେ ନା ଶୁଣ୍ଠି 100 ଗ୍ରାମ ନେଇ ଆସନ୍ତୁ, ତା ସହିତ ଗୋଲମରିଚ 100 ଗ୍ରାମ।
ଗୋଲମରିଚ।
ଏ ଦୁଇଟା ଜିନିଷ ମନେ ରଖିଲେ, ଶୁଣ୍ଠି ଏବଂ ଗୋଲମରିଚ, ତା ସହିତ ଶୁଖିଲା ପିତା ତରଡ଼ାର ଫଳ
ଆଚ୍ଛା,
100 ଗ୍ରାମ।
ତା ମଞ୍ଜି ନା ପୁରା ଫଳଟା ଗୋଟେ ଗୋଟେ?
ଫଳଟା ଆପଣ ଆଣିଲେ କ'ଣ ନା ପିତା ତରଡା ଫଳ 100 ଗ୍ରାମ, ଶୁଣ୍ଠି 100 ଗ୍ରାମ ଏବଂ ଗୋଲମରିଚ 100 ଗ୍ରାମ।
100, ଗୋଲମରିଚ 100 ଗ୍ରାମ।
ଏ ତିନୋଟି ଜିନିଷକୁ ଆପଣ 2 ଲିଟର ପାଣିରେ ଭଲ ଭାବରେ ଫୁଟାନ୍ତୁ।
ଆଜ୍ଞା। ଆଚ୍ଛା,
2 ଲିଟର ପାଣିରେ ଫୁଟି ଫୁଟି ସେ ଯେତେବେଳେ ଏକ ଚତୁର୍ଥାଂଶ ରହିଯିବ, ମାନେ ଫୁଟି ଫୁଟି 4 ଭାଗ ଯେତେବେଳେ, 4 ଭାଗରୁ 1 ଭାଗ ଯେତେବେଳେ ରହିଲା, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ।
ସେ ମରି ମରିକି ପାଣିଟା। ଆଜ୍ଞା।
ଓହ୍ଲେଇକିରି ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଥଣ୍ଡା ହେଲା ପରେ ତାକୁ ଛାଣିକିରି ଗୋଟେ ବଡ଼ ବୋତଲରେ ବନ୍ଦ କରିକି ରଖିଦିଅନ୍ତୁ।
ଆଚ୍ଛା,
ଆକୁ କ'ଣ କରନ୍ତୁ ନା ତାକୁ 10 ଭାଗ ହିସାବରେ, ଯେତିକି ଆପଣଙ୍କର ପାଣି ରହିଛି, ଆପଣ ଆନୁମାନିକ ଗୋଟେ ଥରରେ ଆପଣ 10 ଗ୍ରାମ କି 15 ଗ୍ରାମ ପଡ଼ିଲା, ସେଇ ଅନୁସାରେ ଆପଣ ତାକୁ ସେବନ କରନ୍ତୁ ଦିନକୁ ଗୋଟିଏ ଥର। ଦେଖିବେ ଏମିତି କିଛି ଦିନ କଲା ପରେ ଆପଣଙ୍କର ଭୋକ ବଢ଼ିବା ସହିତ ଅଜୀର୍ଣ୍ଣ ଦୂର ହେବ, ପେଟଜନିତ ସବୁ ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇପାରିବ। ଛୋଟିଆ କଥାଟିଏ, 100 ଗ୍ରାମ ଶୁଣ୍ଠି, 100 ଗ୍ରାମ ଗୋଲମରିଚ, 100 ଗ୍ରାମ ପିତା ତରଡା ଶୁଖିଲା ଫଳ, ଏତିକି ଜିନିଷକୁ ଫୁଟେଇକି ଆପଣ ବ୍ୟବହାର କରନ୍ତୁ, ଦେଖିବେ ପେଟ ରୋଗ ନିଶ୍ଚିତ ଦୂର ହେଇଯିବ।
ନିହାତି ଭାବରେ ସାର୍ ପେଟଜନିତ ସମସ୍ୟା ମଧ୍ୟ ଆମର ଆଜିକାଲି ବହୁ ମାତ୍ରାରେ ଦେଖାଯାଉଛି। ତ ଏ ଗୋଟେ ସହଜ ସରଳ ଉପାୟ। ଆଉ ଯେଉଁ ଜିନିଷଟାକୁ ଆମେ ଅଦରକାରୀ ବୋଲି ଭାବିକି ଫୋପାଡ଼ି ଦେଉଛନ୍ତି ବା ବ୍ୟବହାର କରୁନାହାନ୍ତି ବା ତାକୁ ଘରକୁ ମଧ୍ୟ ଆଣୁନାହାନ୍ତି, ତାକୁ ବ୍ୟବହାର କରିକି ଆମେ ଏଇସବୁ ରୋଗରୁ ମୁକ୍ତି ପାଇପାରିବା।
ହଁ,
ଅନ୍ୟ କୌଣସି ରୋଗରୁ ସାର୍ ଉପଶମ ପାଇହେବ?
ଆଉ ଗୋଟେ ଆମେ କାଶ କଫଜନିତ ସମସ୍ୟା, ଯେଉଁଟାକି ଅନେକ ବର୍ଷ ଧରିକି ଆମ ସହିତ ଜଡ଼ିତ ଲାଗି ରହିଥାଏ ଏବଂ ଛାଡ଼େ ନାହିଁ ଲୋକମାନଙ୍କୁ, ଶୀତ ଦିନରେ ବେଶୀ ହୁଏ।
ବିଶେଷ କରି ଶୀତ ଦିନରେ ସାର୍ ବେଶୀ ମାତ୍ରାରେ ଦେଖାଯାଏ।
ତେଣୁକରି କାଶ କଫ ପାଇଁକି ପିତା ତରଡା ଗୋଟେ ବହୁତ ଭଲ ଔଷଧ କୁହାଯାଇଛି। କ'ଣ କରିବେ ନା ଏହାର ପତ୍ରକୁ ଭଲ ଭାବରେ ଆମେ ସିଝେଇ ଦେବା। ଏହାର ପତ୍ରକୁ ସିଝେଇ ଦେଇକରି, ପତ୍ର 100 ଗ୍ରାମ, ତାକୁ ଭଲ ଭାବରେ ଆମେ ସିଝେଇକରି ତାକୁ ଛାଣିଦେଲେ, ସେଇଟାକୁ ତା ପାଣିଟାକୁ ଧରିନେଲେ, ତ ସେ ପାଣି ଦେହରେ ଆପଣ ଅଦା ରସ ଗୋଟେ ଚାମଚ ମିଶାଇ ଦେଲେ ଏବଂ ମହୁ ଅଧ ଚାମଚ ମିଶାଇ ଦେଲେ।
କେତେ ପତ୍ର ସାର୍ ଆଣିବ?
1 ଚାମଚ ଅଦା ରସ, ମହୁ ଅଧ ଚାମଚ, ପିତା ତରଡା ପତ୍ରର ଯେଉଁ ସିଝା ପତ୍ରର ପାଣିଟା ସେଥିରୁ ଗୋଟେ କପ୍, ୟାକୁ ଭଲ ଭାବରେ ଫେଣ୍ଟି ଦେଇକରି ଆମେ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦିନକୁ 2 ବେଳା ସେବନ କରନ୍ତୁ।
ପତ୍ରର ସିଝେଇକି ପାଣି
କଫଜନିତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ।
ଖାଲି ପେଟରେ ସାର୍ ସେବନ କରିବା।
ଖାଲି ପେଟରେ ସେବନ କରିବା, ଆମେ
ଆଜ୍ଞା, ଏଇଟା ସାର୍ ସମସ୍ତେ ସେବନ କରିପାରିବେ, କାରଣ ଯେହେତୁ ପିତା ଜାତୀୟ।
ସମସ୍ତେ ସେବନ କରିପାରିବା। ପିତା ଜାତୀୟ ଜିନିଷ କିଛି ଅସୁବିଧା ନାହିଁ, ଆକୁ ସମସ୍ତେ ସେବନ କରିପାରିବେ। ଯେଉଁମାନଙ୍କର କଫଜନିତ ସମସ୍ୟା ରହୁଛି ସେମାନେ ଆକୁ ସେବନ କରନ୍ତୁ।
ଆଉ ସାର୍ କାଶ ପାଇଁ ମଧ୍ୟ ଏହା ଉପକାରୀ କି?
ହଁ, କାଶ, କଫ, ଥଣ୍ଡା ଏଇସବୁ ଜାତୀୟ ଯାହା ଆମର ରୋଗ ରହୁଛି, ସେ ରୋଗ ପାଇଁ ଆମେ ବ୍ୟବହାର କରିପାରିବା।
ଆଉ କେଉଁ ରୋଗରୁ ସାର୍ ଆମେ ଉପଶମ ପାଇପାରିବା ପିତା ତରଡ଼ାର ଅନ୍ୟ କୌଣସି ଅଂଶକୁ ବ୍ୟବହାର କରିକି?
ଆଉ ଗୋଟେ ସମସ୍ୟା ମୁଖ୍ୟତଃ ଦେଖାଯାଇଥାଏ ଭଗନ୍ଦର ବା ଅର୍ଶ, ଫିଷ୍ଟୁଲା ବା ପାଇଲ୍ସ।
ଆଜ୍ଞା।
ତ ଏଇସବୁ ସମସ୍ୟାଟି ଏବେ ଘରେ ଘରେ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏହା ପ୍ରାୟ କଷ୍ଟଦାୟକ, ବହୁତ କଷ୍ଟ ପାଇଥାନ୍ତି।
ହୁଁ ହୁଁ ଆଉ ଏହା ବହୁତ କଷ୍ଟଦାୟକ ମଧ୍ୟ, ବହୁତ ଲୋକମାନେ କଷ୍ଟ ପାଇଥାନ୍ତି।
ଆମେ ଗୋଟେ ସରଳ ଉପାୟଟେ ଲୋକମାନଙ୍କୁ କହିବା ଯାହାଦ୍ୱାରା ଲୋକମାନେ ଏ ରୋଗରୁ ମୁକ୍ତ ହୋଇପାରିବେ। ଏହାର ପତ୍ର 7ଟି ଆଣିବା, ଘିଅରେ ତାକୁ ଭଲ ଭାବରେ ଭାଜିଦେବା।
ଗୁଆ ଘିଅରେ।
ଗୁଆ ଘିଅରେ 7ଟି ପିତା ତରଡ଼ାର ପତ୍ର, ଗୁଆ ଘିଅ, ଆକୁ ଭଲ ଭାବରେ ଭାଜି ଦେଇକରି ପ୍ରତ୍ୟେକ ଦିନ ଥରେ ଲେଖାଏଁ ସେବନ କରିବା।
ସେମିତି ଡାଇରେକ୍ଟ ତ ଖାଇଦେବା।
ଡାଇରେକ୍ଟ ତ ଖାଇଦେବା, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ପିତା ତରଡ଼ା ପତ୍ରଟାକୁ ଛୋଟ ଛୋଟ କରି କାଟି ଦେଇପାରିବା। କାଟିଦେଲେ ଆଉ ସେଇଟା ବେଶୀ ଖାଇଲା ବେଳକୁ ଅସୁବିଧା ଆମକୁ ହେବ ନାହିଁ। ତ ତାକୁ ପକେଇକରି ଘିଅ ଦେହରେ ଭଲ ଭାବରେ ଭାଜିଦେଲେ ତାକୁ ଆମେ ଗୋଟିଏ ଥର ସକାଳୁ ସେବନ କଲେ ଆ ଦ୍ୱାରା ଆପଣଙ୍କର ଅର୍ଶ ଏବଂ ଭଗନ୍ଦର ଜନିତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ଏବଂ ଆପଣ ଆକୁ ସକାଳୁ କିନ୍ତୁ ସେବନ କରିବେ। ଖାଲି ପେଟ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଖାଇବାକୁ ପଡ଼ିବ?
ଏଇଟା 15ରୁ 21 ଦିନ ନିୟମିତ ଭାବରେ ସେବନ କରନ୍ତୁ।
ନିୟମିତ ଭାବରେ ସକାଳୁ ଉଠିକି ଆମେ ଖାଇବା,
ତାପରେ ଯଦି ଆପଣଙ୍କର ସମସ୍ୟା ଦେଖିଲେ ମଝିରେ ମଝିରେ ବାହାରିଲା, ଆକୁ ସେମିତି ଗୋଟେ ସପ୍ତାହ ପର୍ଯ୍ୟନ୍ତ କି 5ରୁ 7 ଦିନ ପର୍ଯ୍ୟନ୍ତ ପୁଣି ବ୍ୟବହାର କରିଦେବା, ଖାଇପାରିବା,
ମଝିରେ ବିରତି ଦେଇ ଦେଇକି ଆମେ ଖାଇପାରିବା। ଆଜ୍ଞା, କିନ୍ତୁ ସେତେବେଳେ ଆମର ସମୟ ସୀମାଟାକୁ ଟିକେ କମେଇଦେବା।
କମେଇଦେବା। କାରଣ ଏଇଟା ପ୍ରଥମ ଥର ଆମେ ଯେଉଁ ଖାଇଲେ ରୋଗଟାର ଭୟାବହ କମିଯାଇଥିବ, ତାପରେ ଆମକୁ ଅଳ୍ପ ରୋଗ ଥିବ ଯେହେତୁ ଆମକୁ ଯେତେବେଳେ ବାହାରୁଥିବ ତାକୁ ପୁଣି ବ୍ୟବହାର ଟିକେ କରିଦେଉଥିବ।
ବହୁତ ନିହାତି ଭାବରେ ସହଜ ସରଳ ଉପାୟଟିଏ। ଆଉ ଅର୍ଶ ସାର୍ ଏପରି ଏକ ରୋଗ ଯାହାକି ଆଜିର ଦିନରେ ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଉଛି, ଯେହେତୁ ଏହା ଏକ ଲାଇଫଷ୍ଟାଇଲ୍ ଜନିତ ରୋଗ। ତେବେ ସାର୍ ଅନ୍ୟ କୌଣସି ରୋଗରୁ ପିତା ତରଡ଼ିକୁ ବ୍ୟବହାର କରିକି ଆମେ ଉପଶମ ପାଇପାରିବା କି?
ହଁ, ଆଉ ଗୋଟେ ଆମେ ଉପଦଂଶ ବୋଲି ଆୟୁର୍ବେଦିକ ଶାସ୍ତ୍ର କୁହାଯାଇଛି ବା ସିଫିଲିସ୍ ଆମେ କହିଥାଉ ତାକୁ ଆଧୁନିକ ଏ ଅନୁସାରେ। ତ ସେୟା ପାଇଁକି ଆମେ ଗୋଟେ ଚିକିତ୍ସା ଲୋକମାନଙ୍କୁ କହିବା, ଲୋକମାନେ ଲେଖି ରଖନ୍ତୁ। କୁଶ ଗଛ ଯେଉଁଟା ତ ଆପଣ ପାଇଯାଇପାରିବେ, କୁଶ ଗଛର ମୂଳ ଏବଂ ପିତା ତରଡ଼ାର ମୂଳ, ଏଇ ଦୁଇଟି ଜିନିଷ ଆ ପାଇଁ ଦରକାର। ଆପଣ କ'ଣ କଲେ ନା ପିତା ତରଡ଼ା ଗଛର ମୂଳ, କୁଶ ଗଛର ମୂଳ, ଏଇ ଦୁଇଟି ଜିନିଷକୁ ଆପଣ 25-25 ଗ୍ରାମ କରିକି ଆଣିକରି ଆକୁ ଭଲ ଭାବରେ ସିଝାନ୍ତୁ। ଏଥିରୁ 25 ଗ୍ରାମ, ସେଥିରୁ 25 ଗ୍ରାମ ପାଣି ଆପଣ ଗୋଟେ ଗ୍ଲାସ୍ ଦିଅନ୍ତୁ ୟାକୁ, କିମ୍ବା 2 ଗ୍ଲାସ୍ ପାଣି ଦେଲେ ବି କିଛି ଅସୁବିଧା ନାହିଁ। ଆକୁ ଆପଣ ଫୁଟେଇକରି ଅଧ କପ୍ ରଖିକରି ମହୁ ତା ଦେହରେ ଗୋଟେ ଚାମଚ ମହୁ ମିଶାନ୍ତୁ। ମିଶେଇକରି ଆପଣ ଖାଇସାରିବା ପରେ, ଖରାବେଳ ଖାଇସାରିବା ପରେ ତାକୁ ଗୋଟିଏ ଥର ଦିନକୁ ସେବନ କରନ୍ତୁ। ଦେଖିବେ ଏମିତି କିଛି ଦିନ ସେବନ କଲା ପରେ ଆପଣଙ୍କର ଉପଦଂଶ ବା ସିଫିଲିସ୍ ରୋଗ ଆପଣା ଛାଏଁ ଦୂରୀଭୂତ ହେଇଯିବ। ଆଉ ଆପଣ ଆକୁ ବ୍ୟବହାର କଲା ସମୟରେ ଲୁଣ କମ୍ ଖାଇବେ, ରାଗ ଜିନିଷ କମ୍ ଖାଇବେ ଆଉ ବିରି ଜାତୀୟ ଜିନିଷ କମ୍ ଖାଇବେ। ଏଇ ତିନୋଟି କଥା ମାନିବାର ଆବଶ୍ୟକତା ରହିଛି।
ଅନେକ ସମୟରେ ସାର୍ ଆମେ ଶୁଣିବାକୁ ପାଇଥାନ୍ତି ଯେ ଯେଉଁ ଡାଇବେଟିସ୍ ରୋଗ ହେଉଛି ଲୋକମାନଙ୍କୁ, ସେତେବେଳେ ସେମାନଙ୍କୁ ଉପଦେଶ ଦିଆଯାଏ ଯେ ବିଭିନ୍ନ ପ୍ରକାରର ପିତା ଖାଇବା ପାଇଁ, କଲରା ଖାଅ, ନିମ ପିତା ଖାଅ କିମ୍ବା ଯେକୌଣସି ପ୍ରକାର ପିତା ଜାତୀୟ ଖାଦ୍ୟ ଖାଇବା ପାଇଁ ଉପଦେଶ ଦିଆଯାଇଥାଏ। ସେହି କ୍ଷେତ୍ରରେ ଆମେ ଏହି ପିତା ତରଡ଼ିକୁ ବ୍ୟବହାର କରିପାରିବା?
ନାଇଁ, ମୁଁ ତ କହିବି ଲୋକମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କି ସେମିତି ଆପଣ କିଛି ପିତା ଜିନିଷ ଆଣି ଖାଆନ୍ତୁ ନାହିଁ। ତା ଦ୍ୱାରା ଏମିତି କିଛି ଆପଣଙ୍କୁ ବିଶେଷ ଫରକ ମିଳିବ ନାହିଁ।
ଲାଭ ମିଳିବ ନାହିଁ।
ହଁ, ଆପଣଙ୍କ ଘରେ କଲରା ହେଇଛି ଆପଣ ଖାଆନ୍ତୁ, ବା ଯାହା ପିତା ଜାତୀୟ ଜିନିଷ ନିମ୍ବ ପିତା ହେଇଛି ଆପଣ ଖାଆନ୍ତୁ। ଯେ କେବଳ ନିମ୍ବ ପିତା ଆଣି ଖାଇଲେ ମୋର ଡାଇବେଟିସ୍ କମିଯିବ, ମୋର ଡାଇବେଟିସ୍ ହେବ ନାହିଁ, ଏହା ଏକ ଠିକ୍ ଧାରଣା ନୁହେଁ ଲୋକମାନଙ୍କର, ଯେଉଁଟା ପରିବର୍ତ୍ତନ ଆବଶ୍ୟକତା ଅଛି। ତ ଆମେ ପିତା ଖାଇବା ଯେ ଖାଲି ପିତା ଜିନିଷ ଆଣିକିରି ଗୋଟେ ଗାଟେ ଖାଇଦେଲେ ଆମ ଡାଇବେଟିସ୍ କମିଯିବ, ସେମିତି କିଛି ହୁଏ ନାହିଁ। ତେଣୁକରି ଯେଉଁମାନଙ୍କର ଡାଇବେଟିସ୍ ଅଛି ଆପଣ ତାକୁ ପିତା ତରଡ଼ାକୁ ସେମିତି ବ୍ୟବହାର କରନ୍ତୁ ନାହିଁ। ତାର ଯେଉଁ ଯୋଗ ଅଛି ଆପଣ ଡାକ୍ତରମାନଙ୍କ ପାଖକୁ ଯାଆନ୍ତୁ, ଯଦି ସେ ଆପଣଙ୍କୁ କିଛି ମେଡ଼ିସିନ ପ୍ରସ୍ତୁତ କରିକିରି ପିତା ତରଡ଼ା ଦ୍ୱାରା ଦେଇପାରୁଛନ୍ତି ତାହେଲେ ତାକୁ ଆପଣ ବ୍ୟବହାର କରନ୍ତୁ, ଉପକାର ମିଳିବ।
ଆକ୍ଚୁଆଲି ସାର୍ ଆମ ନିଜ ଜୀବନରେ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ଏଇ ପିତା ତରଡ଼ାକୁ ଖାଇବାର ଆବଶ୍ୟକତା ରହିଛି।
ରହିଛି।
କାରଣ ଅନେକ ସମୟରେ ଆମେ ବହୁତ ବାହାର ଖାଦ୍ୟ ଖାଇଥାନ୍ତି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଥାନ୍ତି। ତେଣୁ ମଝିରେ ମଝିରେ ଆମକୁ ଏଇ ପିତା ଖାଇବାର ମଧ୍ୟ ଆବଶ୍ୟକତା ଟିକେ ଟିକେ ରହିଛି।
ହଁ,
ତେବେ ଆଉ ଅନ୍ୟ କୌଣସି ବଡ଼ ଗୁରୁତର ରୋଗ ରହିଛି ଯାହାଦ୍ୱାରା ଆମେ ମୁକ୍ତ ହୋଇପାରିବା ଏଇ ପିତା ତରଡ଼ାକୁ ବ୍ୟବହାର କରିକି?
ନା, ଆମେ ତ ଯେଉଁ ରୋଗ ଗୁଡ଼ାକ କହିଲେ ସବୁ ଗୁଡ଼ାକ ଲୋକମାନଙ୍କର ଗୁରୁତର ରୋଗ, ଯାହାକି ପ୍ରତ୍ୟେକ ସମୟରେ ଦରକାର ହେଉଛି।
ଗୁରୁତର ନିହାତି ଭାବରେ, କାରଣ ସେ ରୋଗଟା ଧୀରେ ରହିଲେ ଧୀରେ ଧୀରେ ତା ଗୁରୁତର ଆଡ଼କୁ ଗତି କରିଥାଏ।
ହଁ, ଆମେ ତାକୁ ପ୍ରଥମରୁ ଯଦି ବିନାଶ କରିଦେବା ତାହା ଆଗକୁ ଆଉ ଆମକୁ ବିନାଶ କରିବ ନାହିଁ। ଯଦି ଆମେ ରୋଗକୁ ପ୍ରଥମରୁ ବିନାଶ କରିନଥିବା ସେ ଆଗକୁ ଯାଇକି ଆମକୁ ବିନାଶ କରିଦେବ।
ଆୟୁର୍ବେଦର ସାର୍ ଲକ୍ଷ୍ୟ ହିଁ ହେଉଛି ତାହା ଯେ ରୋଗକୁ ମୂଳରୁ ହିଁ ମୂଳପୋଛ କରିଦେବା।
ହଁ, ଆଉ ଗୋଟେ ଆମେ ପୁରୁଣା ଏବଂ ନୂଆ ଜିନିଷ ମିଶେଇକି କହିବା। ଏବେ ଯେଉଁ ଲୋକ କଥାଟି ଆମେ ଲୋକଙ୍କୁ କହିବାକୁ ଯାଉଛେ ତାହା ଆମର ମୁଣ୍ଡରେ ରୁପି, ଉଙ୍କୁଣି ଏବଂ ଚୁଟି ଝଡ଼ିବା ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବ। ତ ଏବେ ତ ଆଉ ଉଙ୍କୁଣି ନାହିଁ, କାହିଁକି ନା ଆମେ ଉଙ୍କୁଣିକି ବାହାର କରିବା ପାଇଁ ଅନେକ ପ୍ରକାର କେମିକାଲ ବ୍ୟବହାର କଲେ, ତା ଦ୍ୱାରା କ'ଣ ହେଲା ନା ଚୁଟି ହିଁ ରହିଲା ନାହିଁ।
ଆମେ ସାର୍ ଟିକେ ସଚେତନ ମଧ୍ୟ ହେଇଗଲେଣି, ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଅବଲମ୍ବନ କରୁଛନ୍ତି।
ନାଇଁ, ଆମେ ଯେଉଁ କେମିକାଲ ସବୁ ବ୍ୟବହାର କଲେ ଉଙ୍କୁଣିକି ହଟେଇବା ପାଇଁ, ବର୍ତ୍ତମାନ କାହା ମୁଣ୍ଡରେ ବର୍ତ୍ତମାନ ଚୁଟି ନାହିଁ।
ସେଠି ନାହିଁ।
ଚୁଟି ଥିଲେ ତ ଉଙ୍କୁଣି ଆସିବ। ତେଣୁକରି କିନ୍ତୁ ଆଗରୁ ଶାସ୍ତ୍ରରେ ଲେଖାଯାଇଥିଲା ଯେ ଏଇ ଯେଉଁ ପଦ୍ଧତିଟି ଆମେ ଲୋକଙ୍କୁ କହିବା, ଆ ଦ୍ୱାରା ଚୁଟି ଉପରେ ବି ପ୍ରଭାବ ପକାଇବ, ଆପଣଙ୍କର ରୁପି ବି ଦୂର ହେବ ଏବଂ ଉଙ୍କୁଣି ଜନିତ ସମସ୍ୟା ବି ଦୂର ହେବ। କ'ଣ କରିବେ ଆପଣ ନା ରାଶି ତେଲ ଅଧ କିଲୋ ନେବେ,
ଅଧଗିଲି ରାଶି ତେଲ
ରାଶି ତେଲ, ତା ସହିତ ପିତା ତରଡ଼ା ପତ୍ର 2ରୁ 3 କେଜି। ଆକୁ ଭଲ ଭାବରେ ଆମେ ସିଦ୍ଧ କରିବା ବା ଆକୁ ଫୁଟେଇବା।
ଫୁଟେଇଦେବା।
ଫୁଟେଇକରି ଯେଉଁ ଅବଶେଷ ବଳିଲା, ଯେମିତି ଦେଖିବେ ପତ୍ରଟି ପୋଡ଼ି ନଯାଏ, ତାକୁ ଅବଶେଷ ଯାହା ରହିଲା ତାକୁ ଓହ୍ଲେଇକରି ଛାଣିକରି ଗୋଟେ ଜାର୍ ଭିତରେ ଆମେ ରଖିଦେବା। ସେ ଜାର୍ରେ ଆମେ ରଖିଲା ପରେ ତାକୁ 2 ଦିନ ଛାଡ଼ିଦେବା। 2 ଦିନ ପରେ ତାକୁ ଆପଣ ମୁଣ୍ଡରେ ଲଗାନ୍ତୁ, ଦେଖିବେ ମ୍ୟାସେଜ୍ କରିଦେବା।
ମସାଜ କରିଦେବା ଆମେ।
2-3 ଦିନ ଲଗାଇଲା ପରେ ଦେଖିବେ ଆପଣ ଉଙ୍କୁଣି ଜନିତ ସମସ୍ୟା ଦୂର ହେଇଥିବ ଏବଂ ରୁପି ଜନିତ ସମସ୍ୟା ମଧ୍ୟ ଦୂର ହେଇଥିବ। କିନ୍ତୁ ତେଲଟା ଯେହେତୁ ମୁଣ୍ଡରେ ବସିକି ରହିଲେ ତାହା ଆଗକୁ କ୍ଷତି କରିବ ବା ରୁପି କରେଇପାରେ, ତେଣୁକରି ସେ ସ୍ଥାନରେ କ'ଣ କରିବେ ନା 5-6 ଦିନ ପରେ ଇଠା ଫଳରେ ଭଲ ଭାବରେ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଚୁଟିଟି ମଧ୍ୟ ସିଲ୍କ ହେଇଯିବ, ସଫା ହେଇଯିବ ଏବଂ ଉଙ୍କୁଣି ମଧ୍ୟ ଦୂର ହେଇଯିବ, ରୁପି ମଧ୍ୟ ଦୂର ହେଇଯିବ।
ପ୍ରାକୃତିକ ଉପାୟରେ ଆମେ ଆମର ମୁଣ୍ଡକୁ ସଫା କରିବା ବା ଚୁଟି ସଫା କରିବା। ତେବେ ସାର୍, ଆମେ ଜାଣିଛନ୍ତି ଆଗରୁ ଯେତିକି ମୁଁ ଦେଖିଛି ଗ୍ରାମାଞ୍ଚଳରେ ଆମେ ଆଜିକାଲି ଯେଉଁ ବଡି ସ୍ପଞ୍ଜ ବ୍ୟବହାର କରୁଛନ୍ତି ବଡି ସୋପ୍ ପାଇଁ, ସେତେବେଳେ ତାର କିଛି ସୁବିଧା ସୁଯୋଗ ନଥିଲା। ତେଣୁ ପିତା ତରଡ଼ାର ସେ ଯେଉଁ ଜାଲି ତାକୁ ଆଣିକି ଲୋକମାନେ ବେଶୀ ବ୍ୟବହାର କରୁଥିଲେ ଯେଉଁ ପାଦକୁ ଘଷିବା ପାଇଁ।
ହଁ, ବେଳେବେଳେ ଆମେ ଅଜାଣତରେ ମଧ୍ୟ କିଛି ଜିନିଷ କରିଥାଉ ଯାହା ଆମ ଶରୀର ପାଇଁ ଉପକାର ହେଇଥାଏ। ଏବେ ସ୍ପଞ୍ଜ ବ୍ୟବହାର କରିବା ଦ୍ୱାରା ହୁଏତ ସେଇଟା ଖାଲି ସଫା ହେଇଯାଉଛି, କିନ୍ତୁ ପିତା ତରଡ଼ାରେ ସେ ଯେଉଁ ଆଗ କାଳରେ ଯେଉଁମାନେ ବ୍ୟବହାର କରୁଥିଲେ ତା ଦ୍ୱାରା ମଧ୍ୟ ସ୍କିନ୍ ପାଇଁକି ମଧ୍ୟ ବହୁତ ଉପକାର ହେଉଥିଲା, ଯେଉଁଟାକି ସେ କାମ ପାଇଁକି ସେମାନେ ହୁଏତ ଆଣୁଥିଲେ, କିନ୍ତୁ ସେଇଟା ତାଙ୍କ ଅଜାଣତରେ ମଧ୍ୟ ତାଙ୍କ ସ୍କିନ୍କୁ ଅନେକ ପ୍ରକାରର ସହାୟକ ପ୍ରଦାନ କରୁଥିଲା।
ଆଚ୍ଛା। ହୁଁ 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 ଆଚ୍ଛା,
ତେଣୁକରି ଆପଣମାନେ ଯଦି ଏବେ ବି କରିପାରୁଛନ୍ତି ସେଇ ପଦ୍ଧତିରେ ତାକୁ ବ୍ୟବହାର କରନ୍ତୁ, ଉପକାର ମିଳିବ।
ତାକୁ ଆଣିକି ମୁଁ ତାକୁ ମାନେ ଆମର ଚର୍ମରେ ସଫା କରିବାର ଆବଶ୍ୟକତା ରହିଛି।
ସଫା କରିବା ରହିଛି।
ତେବେ ସାର୍, ପିତା ଯାହାକୁ ଆମେ ଶୁଣିଲେ ହିଁ ବିରକ୍ତ ହେଇଯାଆନ୍ତି, ପିତା ଖାଇବା ପାଇଁ ଆଦୌ ପସନ୍ଦ କରନ୍ତି ନାହିଁ। ଯଦି ମାନେ ଶୁଣିବାକୁ ମିଳେ ଘରେ ପିତା ଜାତୀୟ କୌଣସି ଖାଦ୍ୟ ପ୍ରସ୍ତୁତ ହେଇଛି, ସେଦିନ ଆମର ଖାଇବାଟା ବେକାର ହେଇଗଲା ବୋଲି ଆମେ ଭାବନ୍ତି। କିନ୍ତୁ ପିତାର ଅନେକ କିଛି ଉପକାରିତା ମଧ୍ୟ ରହିଛି। ସେ ସମ୍ପର୍କରେ ଆପଣ ଆଜି ବିସ୍ତୃତ ଭାବରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେପରି ଭାବରେ ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କଲେ ଯେ ଏକ ସୁସ୍ଥ, ନିରୋଗ ଏବଂ ନିରାମୟ ଜୀବନଯାପନ ଅତିବାହିତ କରିବା ପାଇଁ ଆମର ଖାଦ୍ୟ ପାନୀୟର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସେହି ଖାଦ୍ୟ ପାନୀୟରେ ନିଶ୍ଚିତ ଭାବରେ ଆପଣମାନେ ପିତାକୁ ସାମିଲ କରନ୍ତୁ। କିଛି ନହେଲେ ଦୈନନ୍ଦିନ ଜୀବନରେ ଥରୁଟିଏ ପିତା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଯାହା କିଛି ଆପଣମାନଙ୍କର ଚର୍ମଜନିତ ବା ପେଟଜନିତ ସମସ୍ୟା ଅଛି, ସବୁ କିଛି ଦୂର ହେଇଯିବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।